କାହାର କନି ଏଟା?
ଜାଣି।
ମୁଁ କେମିତି ଜାଣି? ମୋର କୋଉଠି ଆଇଲେ ଫୋନ୍? ଗାଇଜ, ଏ ଫୋନ୍ଟା ପଡ଼ିଥିଲା ରାସ୍ତାରେ ପାଇଲୁ। ଦୋକାନ ଯାଇଥିଲି, ଆସିଲା ବେଳେ ପାଇଲୁ। ତ ଏଇଖୁଣା ପାଟର୍ନଟା ଖୋଲିବା, ଦେଖିବା ତା ପାଟର୍ନ କୋଉ ଭଳିଆ ପଡ଼ିଥିବ, କୋଉ ଭଳିଆ ପଡ଼ିଥିବ। ଇଏ ଆଉ କାହା ଫୋନ୍ ମାନେ ମନ ଇଚ୍ଛା ପଡ଼ିଥିବ। ହାଁ।
ଏନ୍।
ଗାଇଜ, ଏଇଠି 30 ସେକେଣ୍ଡ ପଡ଼ିଗଲା, 28 ସେକେଣ୍ଡ ହେଇଗଲା। ଥାଉ, ଏଗୁଡ଼ା ଯେତେ ଭୁଲ ମାରିବ ସେତେ ବଢ଼ି ବଢ଼ିଆ ଚାଲିବ। ମୁଁ ରଖିଦିଏ, ଥାଉ। Hey guys, good morning, welcome to my new vlog. Guys, ଏଖୁଣା ଟାଇମ୍ 9ଟା ବାଜିବ। ଏଇଖୁଣା ଉଠିଲି, ବ୍ରସ୍ କରିଦିଏ ଜଲ୍ଦି ଜଲ୍ଦି। ପାଗ ଆଜି ଦେଖୁଛ ନା, ସକାଳୁ ଟିକେ ଟିକେ ବର୍ଷା ପକେଇଲେଣି। ବର୍ଷା ପକଉଛି ଟିକେ ଟିକେ, ହବ ବର୍ଷା ଯାହା ଲାଗିଲାଣି। ଆଜି ପୁରା କାଉଁଳିଆ ପାଗ। ସକାଳୁ 9ଟା ହେଲାଣି, ପୁରା କାଉଁଳିଆ ପାଗ, ଖରା ଆସି ଦିନମାନ ଆଜି ଏଇଭଳିଆ ହବ ଯାହା ଲାଗିଲାଣି। ଟି ସାର୍ଟଟା ପିନ୍ଧିଲି, ସେ ପ୍ୟାଣ୍ଟଟା କ'ଣ କଲୁ? ଭଲ ଲାଗୁଛି ଟି ସାର୍ଟଟା ନା? ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି, ମାନେ ଅଗାଧୁଆ। ଓ, କାଲି ରାତିରେ ପିନ୍ଧିଛୁ। ଏଇଟା କ'ଣ କଲୁ? ସେ ବାଉଁଶଟା ଭଲ ଥିଲା, ଭାଙ୍ଗି ଯାଇଥିଲା।
ଏଟା ଭାଙ୍ଗି ଯାଇଥିଲା ନା ଖୋଳିକି।
ଓ, ଏଇଟା ନୂଆ ବାଉଁଶ ଦିଟା ପୋତିଲୁ।
ଭଲ ଥିଲା ବା।
ହେ, ତୁ ଖାଲି ଏମିତି କ'ଣ କରୁଛୁ ମାନେ ମୁଁ କିଛି ନ କଲା ଭଳିଆ।
କଣ କରୁଛୁ?
ମୁଁ କିଛି କରୁନି।
କଣ କରୁଛୁ କଣ?
କିଛି କରୁନି।
କଣ କରୁଛୁ ମତେ କହିଛୁ?
କାଲି ବା ଜାଳ ଗୁଡ଼ା ଉଠେଇଲେ ଏତେ।
ଜାଳ ଗୁଡ଼ା ଉଠେଇଦେଲି, ସେଇ ଗୋଟେ କାମରେ ଯାଏ।
ସେଇଟା ଗୋଟେ କାମ ନୁହଁ।
ହଁ, ଚୁଇ ନେବା ଯାଇ ସେ କାମ କଲା ଛାତ ଉପରେ।
ହଁ, ତାକୁ ଡାକୁନୁ, ଗାତ ଖୋଳିବ। ଗାଈ, ଏ ଯୋଉ ବାଉଁଶ ଗୁଡ଼ା ସବୁ ଦିଆହେଉଥିଲା, ବାଉଁଶ ଗାଈ ଫାଇ ପଶିବା ପାଇଁ, ସେଇଟା ଭାଙ୍ଗି ଯାଇଥିଲା। ବୋଉ ତାର ଦୁଇଟା ବାଉଁଶ ଏଇଟା ଭାଙ୍ଗି ଯାଇଥିଲା, ସେଇଟା ଚେଞ୍ଜ କଲା ସକାଳୁ ସକାଳୁ। ଆଇଯିବା ଆସିବେ ଦୋକାନ। ସାଇକେଲ ବୁଲା, ସାଇକେଲ ଅନା ନେଇ କୋଉଠି ପୁରେଇଲାଣି। ସକାଳୁ ଉଠିକି ସାଇକେଲ ଚଲାଉଛି। ମୁଁ ଯାଉଛି ଦୋକାନ, ଖାଲି ଗୋଟେ ମିକ୍ସଚର ଆସିବ, ତାପରେ ଠାକୁର ଭୋଗ ନେଇକି ପଳେଇ ଆସିବି। ଥକି ଗଲୁଣି ମାନେ ଏଇଠି ଏତେଟା ଆସୁ ଆସୁ ଥକି ଗଲୁଣି। ଚୁଇଁର ଡାଲା ବାଜିଲାଣି ଏଇଠି ଏତେଟା ଆସୁ ଆସୁ। ଏ ଚାଲ, ଆଗରେ ଦୋକାନ ଚାଲ। ବ୍ରେକ୍ ବ୍ରେକ୍ ମାର, ବ୍ରେକ୍ ମାର। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ବ୍ରେକ୍ ମାରେ। ମତେ ଗୋଟେ ଦିଅନି ମିକ୍ସଚର ଗୋଟେ ପ୍ୟାକେଟ୍, 20 ଟଙ୍କିଆଟା ଅଛି ନା? ଆଉ ନକୁଲ ଦାନା ଦେଇଦେବ 10 ଟଙ୍କା ଭଳିଆ। ପାଣି ଚାଲ, କିଣା ପାଣି ପିଉଛୁ ନା ଏମିତି ତୁ? ଆଉ ସେଇ 10 ଟଙ୍କା ଦୁଇଟା ଦେଇଦିଅ।
ପାଣି ନଉଛି।
ଓଇ, ପାଣି ଫାଣି ନା, ଥାଉ। ମନା କଲି ନା। ଏକ ଦେମି ପାଣି ଥଣ୍ଡା ନେଇ ଆସ, ନହେଲେ କୁରକୁରି ଦୁଇଟା ନେଇ ଆ। ପାଣି ପିଇବୁ ତୁ, ଘରେ ପିଇ ପାରୁନୁ ପାଣି। ଏଇଥିରୁ ଗୋଟେ ନେଇ ଏଇ। ତ ଏବେ ନେଇ ଆସିଲି ଭୋଗ, କୁରକୁରି।
ଏଟା କାହାର?
କାହାର କନି ଏଟା?
ଜାଣି।
ମୁଁ କେମିତି ଜାଣି? ମୋର କୋଉଠି ଆଇଲେ ଫୋନ୍? ମୋର ପାଇଁ ଗୋଟେ ଫୋନ୍। ଗାଇଜ, ଏ ଫୋନ୍ଟା ପଡ଼ିଥିଲା ରାସ୍ତାରେ ପାଇଲୁ। ଦୋକାନ ଯାଇଥିଲି, ଆସିଲା ବେଳେ ପାଇଲୁ। ଦେନ୍ ଦେଖିବା, ମୁଁ ଫୋନ୍ଟା ଦେଖେ। ଏ ଯେ ଫୋନ୍ଟା କାହାର କେଜାଣି, ରାସ୍ତାରେ ପଡ଼ିଥିଲା। ଆମେ ଦୋକାନ ଯାଇଥିଲୁ, ଆସିଲା ବେଳେ ପଡ଼ିଲା, ଗଲାବେଳେ ନଥିଲା। ଫୋନ୍ଟା କାହିଁ ଖୋଲୁନି? ଖରାପ ଫୋନ୍ ଦେଖିବି।
ମୁଁ ଖାଲି
ଏବେ ରହ, ଏବେ ଦେ ଏବେ ଫୋନ୍ଟା। ନା ନା ନା, ଏଇଟା କାହା ଫୋନ୍ର? ଭଲ ତ ଦେଖାଯାଉଛି, କିନ୍ତୁ ଖୋଲୁନି। ମୋତେ ଲାଗୁଛି ଏଇଟା ଖରାପ ଫୋନ୍ଟା ନା। ଗାଇଜ, ଏ ଫୋନ୍ଟା ଚାର୍ଜ ନାହିଁ, ଏଇ ଅନ୍ ହେଉଛି। ଟୋଟାଲି ନିଲ୍ ହେଇଯାଇଛି ବୋଧେ। ଚାର୍ଜ ବସେଇ ଦେଖି କାହାର ଫୋନ୍ଟା। ଦେ ଟିକେ, ତୁ ଏମିତି ହେଉଛି କାହିଁ? ତତେ ଦେଇଦେବି ଫୋନ୍ଟା। କାହାର? ଆମର ଏଇଠିକାର କାହାର ହେଇଥିବ। ଗାଇଜ, ଏଇଟା ଆମର ଗାଁ ଲୋକ କାହାର ହେଇଥିବ।
ମୁଁ ଦେଇଦେବି।
ତୁ ଦେଇଦେବୁ? ଦେ।
ଚାଲ।
ଦେ ଟିକେ, ଦେ ଟିକେ ଦେଖିବାର। ଗାଇଜ, ଏ ଫୋନ୍ଟା ଭଲ ଅଛି, ଓପୋ ଫୋନ୍ଟେ। ଏଇଟା କାହାର କେଜାଣି, ରାସ୍ତାରେ ପଡ଼ିଥିଲା।
ସେଇଟା ରଖିବ, ମୋର କାମ ଅଛି, ସେଇଟା ମତେ ଦବ, ଗେମ୍ ଖେଳିମି, ଫୋନ୍ କଥା ହେମି।
ଆରେ, ଫୋନ୍ କାହା ସହିତ କଥା ହବ? ଏଇଟା ଦେଇଦେବା କାହା ଫୋନ୍ଟା?
ନା।
ଆଉ?
ମୁଁ ବିକିବି।
ବିକିବୁ? କାହାକୁ ବିକିବୁ? ଏ ଫୋନ୍ଟା ଦେଇଦେବୁ, ଯାହାର ହେଇଥିବ ଫୋନ୍ଟା ତାକୁ ଦେଇଦେବୁ। ଫୋନ୍ଟା ଟୋଟାଲ୍ ଚାର୍ଜ ନାହିଁ ବୋଧେ, ସେଇଥିପାଇଁ ସୁଇଚ୍ ଅଫ୍ ହେଇଯାଉଛି। ମୁଁ ତାକୁ ନେଇକି ଯାଇ ଚାର୍ଜ ବସାଏ, ତାପରେ ଦେଖିବା ଫୋନ୍ଟା କାହାର। ଆମର ଏଇ ପାଖ ପାଖ କାହାର ଲୋକ ହେଇଥିବ। ତାପରେ ବୋଧେ ସକାଳୁ ସକାଳୁ କୁଆଡ଼େ ଯାଇଛି, ପକେଇ ଦେଇକି ପଳେଇଛି। ଏ ଫୋନ୍ଟା ପାଇଲି ବା ବାଟରୁ। ଏଇ, କ'ଣ କରୁଛୁ? ଚିରିଗଲା ପେନ୍। ଫୋନ୍ଟା ଗୋଟେ କାହାର ପଡ଼ିଥିଲା, ସେଇଟା ଚାର୍ଜ ନାହିଁ। ମୁଁ ତାକୁ ବସାଇ ଦେଖିବା। ଆଣି ଚାର୍ଜ ବସାଇ ଆଣି।
ଖରାପ ଫୋନ୍ ଦେବେନି।
ନା, ଫୋନ୍ଟା ଭଲ ଅଛି।
ଫୋନ୍ କର।
ଫୋନ୍ଟା ବା ସୁଇଚ୍ ଅଫ୍ ହେଇଯାଇଛି। ଫୋନ୍ଟାରେ ଟୋଟାଲ୍ ଚାର୍ଜ ନାହିଁ। ମୁଁ ଟିକେ ଚାର୍ଜ ବସେଇ ଦିଏ, ତାପରେ ଦେଖିବା।
ଅଲଗା ଅଲଗା ଦେ, ଅଲଗା ଦେ।
ନା ବେ, ମୋର ଚାର୍ଜର ବେ ହଉନି କି?
କହୁଛୁ ଅଲଗା ବା।
ନା, ହେଲା ଭାଇ, ଖୋଲିଲା ଓପୋ ଫୋନ୍। ହୁଁ।
ଦେଇଦବ ମୋ ଫୋନ୍।
ତୋ ଫୋନ୍, ତୋ ଫୋନ୍ ଏଟା।
ଦେଇଦବ।
କି ତତେ କାହିଁ ଦିଆଯିବ? ଚାର୍ଜ ବସିଥାଉ, ଦେଖାଯାଉ କେତେବେଳେ ହେଉଛି ଚାର୍ଜ। ତ ଏଇଖୁଣା ପାଟର୍ନଟା ଖୋଲିବା, ଦେଖିବା ତା ପାଟର୍ନ କୋଉ ଭଳିଆ ପଡ଼ିଥିବ, କୋଉ ଭଳିଆ ପଡ଼ିଥିବ। ଇଏ ଆଉ କାହା ଫୋନ୍ ମାନେ ମନ ଇଚ୍ଛା ପଡ଼ିଥିବ। ହାଁ।
ଏନ୍।
ତୁ ଜାଣିଛୁ ଏନ୍? ଏନ୍ କୋଉ ଭଳିଆ ଏନ୍ ଲେଖିବୁ? ଏମିତି ଏନ୍ ହବନି ବି, ଏମିତି ଏମିତି ନା କେମିତି? ନା ଛାଡ଼, ଦେଖିବା। ଗାଇଜ, ଏଇଠି 30 ସେକେଣ୍ଡ ପଡ଼ିଗଲା, 28 ସେକେଣ୍ଡ ହେଇଗଲା, 26। ଥାଉ, ଏଗୁଡ଼ା ଯେତେ ଭୁଲ ମାରିବ ସେତେ ବଢ଼ି ବଢ଼ିଆ ଚାଲିବ। ମୁଁ ରଖିଦିଏ, ଥାଉ। ଯାହା ଫୋନ୍ ହେଇଥିବ ପଳେଇ ଆସି ନେଇଯିବ ଫୋନ୍ କରିକି। ତ ମୁଁ ଏବେ ବିଲ ଆଡ଼େ ଟିକେ ପଳେଇ ଆସିଛି ବୁଲିବାକୁ। ବାପା ନାହାନ୍ତି, ବାପା କୁଆଡ଼େ କାମରେ ଯାଇଛନ୍ତି। ବିଲ ଦାୟିତ୍ୱ ହେଉଛି ବାପାଙ୍କର।
ବାପା ଆଜି ନାହାନ୍ତି ବୋଲି ମୁଁ ପଳେଇ ଆସିଛି। ବାକି ଏଗୁଡ଼ା ଦେଖ କେମିତି ଦେଖାଯାଉଛି। ଏଇପଟେ ଏରିଆ ଦେଖୁଛ ନା କେମିତି ଦେଖାଯାଉଛି? ପୁରା ହଳଦିଆ ହେଇଯାଇଛି। ଏଇ ଯେଉଁ ଘାସ ଗୁଡ଼ା ହଳଦିଆ ଦେଖାଯାଉଛି, ସେଥିରେ ସବୁ ଘାସ ମରା ପଡ଼ିଛି, ସେଇଥିପାଇଁ ହଳଦିଆ ଦେଖାଯାଉଛି। ମାନେ ଏଗୁଡ଼ା ସବୁ ପୋଡ଼ିଗଲାଣି। ଖାଲି ବୋଇତାଳୁ ଗଛ ଗୁଡ଼ା ପୁରା ଦେଖାଯାଉଛି ନେଳିଆ ନେଳିଆ, ଆଉ ଏଗୁଡ଼ା ସବୁ ହଳଦିଆ ହେଇଗଲାଣି। ଏଗୁଡ଼ା ମରିଯିବ, ଆଉ କିଛି ଦିନ ପରେ ଏଗୁଡ଼ା ମରିଯିବ। କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ନା, ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଗାଇଜ, ନା ଗୋଟେ ମାଙ୍କଡ଼ ବଇଛି ନା କେଉଁଠି। ମୁଁ ପଳେଇଥାନ୍ତି ଏଇକ୍ଷଣା ଘରକୁ। ନା କେଉଁଠି ବସିଛି? ଓ, ଏଇ ସେ ଖଜୁରୀ ଗଛରେ ବସିଛି। ପୁରା ପଳେଇଛି ଉପରକୁ। କଣ୍ଟା ଗଛରେ କେମିତି ବସିଛି କେଜାଣି? ପୁରା ଯାଇ ଖଜୁରୀ ଗଛ ଉପରେ ବସିଯାଇଛି। ମୁଁ ଏଇକ୍ଷଣା ପଳେଇଥାନ୍ତି। ପଳେଇଥିଲେ ସେ ଆସିକି ଆଉ ତ କିଛି ନାହିଁ ଖାଇବାକୁ, ଏଇ ଯେଉଁ ବୋଇତାଳୁ ଡଙ୍କ ଗୁଡ଼ା ଖାଇଯିବ। ମୁଁ ତାକୁ ଗୋଡ଼ାଇ ଯାଏ। ସେ ଗୋଟେ ଅଛି କି ଆଉ କିଏ ଅଛି, ମୁଁ ଆଗେ ଦେଖେ। ମୁଁ ଗୋଟେ ବାଡ଼ି ନିଏ, ମୋତେ ନହେଲେ ମାଙ୍କଡ଼କୁ ଭାରି ଡର। ବାଡ଼ି ନହେଲେ ସେ ଡରିବେନି ଟୋଟାଲି। ଏଇଠି ବାଡ଼ି ଥୁଆ ହେଇଛି, ଏଇ ବାଡ଼ି ଗୋଟେ ନେଇଯିବି। ବାଟୁଳିଟା ବି ନେଇଯାଇଥାଏ। ଏଇଟା ସରୁଆ ବାଡ଼ିଟେ, ଏଇଟା ଠିକ୍, ଏଇଟା ଷ୍ଟ୍ରଙ୍ଗ ବାଟେ। ଯଦି ଗୋଡ଼ି ଆସିବ, ଏଇଥର ତାକୁ ଗୋଡ଼େଇବି। ମୋତେ ମାଙ୍କଡ଼କୁ ଭାରି ଡର। ମୋତେ ଦେଖିଲା ଯେବେଳେ ମୁଁ ବାଡ଼ି ନେଇକି ଆଇଲିଣି, ସେ ତାର ପଳେଇଲା। ଏଇଟା କୁଆଡ଼େ ଗଲା? ସେଇଠି ଗଛ କତିରେ ଅଛି, ସେଇ ଗଛ ମୂଳରେ ଅଛି। ରହ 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 ରହ। ବାପରେ, ଇଏ ବାଟ ଦେଖୁଛ ନା କୋଳା ହେଇଛି। ଓଇ, ଏପଟେ ଯିବାକୁ ଆହୁରି ଡର ମାଡ଼ୁଛି। ମାଙ୍କଡ଼ଟା ସେଇଠି ଅଛି। ଓଇ ବାପରେ, ରହ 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 ରହ। ଗାଇଜ, ଏଇ ଯାଉଛି ନା, ବିଲେ ବିଲେ ଦୌଡ଼ୁଛି। ଆହୁରି ଝୁଡ଼ଙ୍କିଆରେ ପଶିଛନ୍ତି। ରହ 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 ରହ। ଗାଇଜ, ପୁରା ମିଚି ମାଙ୍କଡ଼ ଗୋଟେ ଦଳ ପଳେଇ ଯାଇଛନ୍ତି ସବୁ ଗୁଡ଼ାକ ଭୁଣ୍ଡା ଗୁଡ଼ାକ। ମୋତେ ଏକରେ ମାଙ୍କଡ଼ ଗୁଡ଼ା ଡର ମାଡ଼େ। ଦେଖୁଛୁ ନା କେମିତି ଦେଖାଯାଉଛନ୍ତି ଭୁଣ୍ଡା ଗୁଡ଼ା ସବୁ ଗୁଡ଼ାକ। ଆହୁରି ମେଞ୍ଚେ ସିଆଡ଼େ ପଳେଇଲେଣି, ଆଉ ଗୋଟେ ସିଆଡ଼େ ପଳେଇଲା। ସବୁ ଗୁଡ଼ା ଆସିକି ପଶିଥିଲେ ଝୁଡ଼ଙ୍କିଆରେ। ଝୁଡ଼ଙ୍ଗ ନାହିଁ, ଖାଲି ସିଆଡ଼େ ଯିବେ। ସେଠି ପୁଣି ଗୋଟେ ଚାଷ କରୁଛି, ସେଇଠି ସବୁ ପଶିବେ। ରହ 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 ରହ। ଯାହା ମୁଁ ଠିକ୍ ଟାଇମ୍ରେ ଆସିଛି, ନହେଲେ ନାମ ନେଇଥାନ୍ତି। ଘରେ ଆଜି ଦୁନିଆ ଶୁଣିଥାନ୍ତି। ଫାଷ୍ଟ ଝୁଡ଼ଙ୍କିଆରେ ପଶି ତ ଖାଉଥିଲେ, ଝୁଡ଼ଙ୍ଗ ଖାଇଥାନ୍ତେ, ତାପରେ ଯଦି ବୋଇତାଳୁ ଆଡ଼କୁ ଯାଇଥାନ୍ତେ ହଇରାଣ। ମୁଁ ମୋର ଏଠି ବାଡ଼ିରେ ଅଛି। ସେ ଯେଉଁ ଫୋନ୍ଟା ପାଇନଥିଲି ସକାଳେ, ସେ ଫୋନ୍ ବାଲା ଫୋନ୍ କରିଥିଲା, ସେ ଆସି ନେଇଗଲାଣି। ଆମର ଘର ପାଖରେ, ଆମ ଘର ନୁହଁ, ଆମ ଗାଁ ଲୋକ। ସେ ଆସି ତାର ଫୋନ୍ଟା ନେଇଗଲା। ଯାଉ, ସେ ପୁରା ଖୁସି ହେଇଯାଇଥିବ। ସିଏ ଭାବିଥିବ ତା ଫୋନ୍ଟା ପାଇନଥିବ। ଫାଷ୍ଟ ସୁଇଚ୍ ଅଫ୍ ଦେଖେଇଥିବ, ତାପରେ ମୁଁ ଚାର୍ଜ ବସେଇ ଦେଇଥିଲି, ସୁଇଚ୍ ଅଫ୍ କଲା, ତାପରେ ଫୋନ୍ କରିଥିବ। ତ ଖରାବେଳେ ଖାଇବା ହେଇଛି ପଖାଳ। ତୋର ତ କିଛି ଯାଏ ଆସେ ନାହିଁ, କି ଖାଇଲେ ନ ଖାଇଲେ। ହଉ ଖା ପଖାଳ, ତା ସହିତ ହେଉଛି ଭେଣ୍ଡି ପକୁଡ଼ି, ଆଳୁ ପକୁଡ଼ି। ଗାଈ ଚୁଇଁ ତାର ଏଠି ଗାଧେଇ ପିଧେଇକି ଆସିକି ଏଠି ଖେଳିଲାଣି ଖରାବେଳଟା ନ ଶୋଇକି।
ଘର ଲୋକ ବି ଶୋଇନାହାନ୍ତି।
ଘର ଲୋକ ଶୋଇନାହାନ୍ତି? ଘର ଲୋକ ଶୋଇନାହାନ୍ତି ବୋଲି ତୁ ଶୋଇବୁନି? ତୁ ଏଠି ଖେଳେ। ଭଙ୍ଗା ଗାଡ଼ି ଧରିକି ଚାଲି ଯାଇଛି।
ଏଇଟା ଭଲ ଗାଡ଼ି, ଏଇଟା ଭଲ ଗାଡ଼ି।
ଓ, ଦୁଇଟା ନୂଆ ଗାଡ଼ି ନା ଗାଈ? ଦୁଇଟା ନୂଆ ଗାଡ଼ି ଆଜି ଚୁଇଁର, ଗୋଟେ JCB ଆଉ ଗୋଟେ ଟ୍ରକ୍। ମୁଁ ଯାଇ ଗାଧେଇ ପଡ଼ିବା। ଖଣ୍ଡେ ଟାଇମ୍ 2:30 ହେଲାଣି। ପାଗଟା ଆଜି ବଢ଼ିଆ, ପୁରା କାଉଁଳିଆ ପାଗ।
ବର୍ଷା ହବ ଆଜି।
ବର୍ଷା ହବ ବେ। ଖାଇଦେଲା ବେ, ଖାଇଦେଲା ବେ, ତୁଳସୀ ଗଛ ଖାଇଦେଲା, ଖାଇଦେଲା ବେ। ଗୋଡ଼ା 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 ଗୋଡ଼ା। ଓ, ତୁଳସୀ ଗଛ ନା ଫୁଲ ଖାଉଛି? ଫୁଲ। ତୁ ପ୍ୟାଣ୍ଟ ଆଉ ଟିକେ ଉପରୁ ଟିକେ ଦଉନୁ। ଏଇଟା କି ଷ୍ଟାଇଲ୍ ଏଥର? ହଁ, ଏ ଫ୍ୟାନ୍ ଗୁଡ଼ା ବୋଧେ ବନ୍ଦ କରିହେଉନି, ବିଲ୍ ଗୁଡ଼ା ତ ଉଠୁନି। ଫ୍ୟାନ୍ଟା ବନ୍ଦ କରିଦେଇ କୁଆଡ଼େ ପଳେଇଛି? ସେମିତି ଭାଙ୍ଗିଯିବ ଜାଣିପାରୁଛ ନା? 10 ସାଇକେଲ ତ ଚଲେଇ ଚଲେଇ ନଷ୍ଟ କରିସାରିଲିଣି। ହଁ ନା, ସେ ସାଇକେଲ କ'ଣ କରିଛି? ରିମ୍ ଫିମ୍ ସବୁ କାଦୁଅ କରିଦେଇଛି। ସାଇକେଲ ପମ୍ପ ବି ନାହିଁ, ସେଇଥିରେ ଅହରହ ଚଲାଉଛି। ପଳେଇ ଯାଉଛି ନା ବେ। ଅନା ବେ ଗାଇଜ, ଏଇ ଚକାଟାରେ କ'ଣ ପଛ ଚକାଟା ପମ୍ପ ଦେଲୁ, ଆଗ ଚକାଟା କିଛି ହେଲାନି, ପଛ ଚକାଟା ଦେଲି, ସେଥିରେ ଓଲଟା ବାହାରୁଛି। ପମ୍ପ ଗୁଡ଼ା କ'ଣ ବାହାରି ଯାଉଛି। ଖରାପ ହେଇଗଲା ନା? ଏଇଟା ଖୋଲିବାକୁ ପଡ଼ିବ ପୁରା। ଏ ଟୋଟାଲି ବନ୍ଦ ହେଉନି। ଉଇ, କେତେ ଜୋର ସବୁ ଦେଖୁଛ ନା? ଏଟା ଖୋଲି ଦେଇକି ଆଉ ଥରେ ଲଗେଇବା। ଡରିଗଲୁ?
ଚଲେଇ ଦେଖିଆ।
ବେ ରହ ବେ, ବେ ରହ, ଚଲା ନା, ନଷ୍ଟ ହେଇଯିବ। ଚୁଇଁ ତାର ଡରିଗଲା କିଛି। ରହ, ମୁଁ ଏଇଟା ଆଉ ଥରେ ଦିଏ ରହ। ଗାଇ, ସେ ଭେଲଟୁଟାରେ କ'ଣ ହଉଥିଲା, ଭେଲଟୁଟା କାଢ଼ିକି ଆଉ ଥରେ ଦେଇଦେନି, ହେଇଗଲା। ଯା ଚଲା, ସେ ପଢ଼ିବାକୁ ନାହିଁ ନା, ଏଇ ରାସ୍ତାରେ ଚଲା। କ'ଣ ପାଇଁ ଡାକିଲୁ? ଆଁ, ଗୋରୁ ବାହାରୁନାହାନ୍ତି? ଆଉ ବାହାରୁନାହାନ୍ତି, ତାକୁ କ'ଣ କରିବୁ? କେଉଁ ପଟେ ବାହାର କରିବୁ? ଗାଇଜ, ମେଞ୍ଚେ ଗାଈ ସବୁ ପଶିଯାଇଛନ୍ତି। ଆମ କିଆରେ ପଶିନି, ସେପଟ କିଆଟାରେ ପଶିଯାଇଛନ୍ତି। ସେପଟେ ଟୋଟାଲି କ'ଣ କଲ, ଯେଉଁ ଝଟକା ଦିଆହେଇଥିଲା ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ସେ ପଶି ପଳେଇ ଯାଇଛନ୍ତି। I ତାଙ୍କୁ ଗୋଡ଼େଇ ଦେଇକି ପଳେଇ I. ସେପଟ ବାଡ଼ିରେ ସବୁ ଅଛନ୍ତି, ଆମ ବାଡ଼ି ନୁହଁ, ସେଇପଟ ବାଟରେ ଅଛନ୍ତି ମେଞ୍ଚେ। ତାଙ୍କୁ ଗୋଡ଼େଇଲେ ଯିବେ ସବୁ। ଏଗୁଡ଼ା ଏତେ ବଣ ହେଇଗଲାଣି ନା? ସେଗୁଡ଼ା ସବୁ ଗୁଡ଼ା ଗୋଡ଼େଇବି ପୁରା।
ସେ ପଶିବା ରହିନେ ବାହାରୁନାହାନ୍ତି, ଜାଣିପାରୁନ।
ସେ କେତେ ହେଲାଣି, କେତେ ବଡ଼ ଏରିଆଟେ ହେଲାଣି ପୁରା ଟୋଟାଲି। ସେଠି ଗୋଟେ, ଆହୁରି ମେଞ୍ଚେ ସେପଟେ ଅଛନ୍ତି। ଏଇଟା ଗୋଡ଼େଇ ଦେବୁ, ତାପରେ ଯିବୁ ଘରକୁ। ଚାଲ ଚାଲ ଚ। ଏଇଟା କ'ଣ ଏମିତି ଦୌଡ଼ିଲାଣି? କାକୁଡ଼ି ଅଛି ଆହୁରି?
ସବୁ ଗୋରୁ ଖାଇଲେ କାକୁଡ଼ି।
ଏଇ ଯାଇକି ଏଟା ଯେଉଁ କାକୁଡ଼ି ଚାଷ କରୁଥିଲେ, ତାଙ୍କର ଏବେ ସବୁ ସରିଗଲାଣି କାକୁଡ଼ି। ଆହୁରି ଗୋଟେ ଗୋଟେ ଗଛରେ ଅଛି। ଯାହା ଅଛି ସବୁ ଗୋରୁ ଗୁଡ଼ାକ ବୁଲିକି ଖାଉଛନ୍ତି। ଦେଖ କେତେ ଗାଈ ସେପଟ ସାଇଡ଼ରେ, ମିଚେ ପଲ୍ଲେ ଗାଈ। 20ଟା ପରେ ହେବେ। ଏପଟେ ଅଛନ୍ତି, ଏପଟେ ବି ଅଛନ୍ତି। ତାଙ୍କୁ ସବୁ ଏପଟେ ଗୋଡ଼େଇକି ହେ ପଳେଇଲେଣି ବା ଅଧେ ସେପଟେ ବାଟ ଭାଇ ସେଇପଟେ।
ବାଟ ସେଇପଟେ ଖୋଲା ହେଇଛି, ସେଇପଟେ ପଶି ଆସୁଛନ୍ତି। ଏଇଟା ମୋଟା ଦେଖାଯାଉଛି। ହେଇ ଗାଈ, ଆମେ ବହୁତ ଦିନ ତଳେ ଯୋଉ ଆମ ବାଡ଼ିରେ ଫସି ଖାଉଥିଲା, ଏଇ ବାଛୁ ଛୁଆଟା, ତାକୁ ଧରିଥିନି ଫାଷ୍ଟ। ଏ ସିଆଡ଼େ କୁଆଡ଼େ ଯାଉ? ଚାଲ ଚାଲ, ଏଟା ଚାଲ ଚାଲ। ଏଠି କେତେ ଘାସ ହେଇଛି ନା, ଏଇଟା ଦେଖୁଛ ନା କେତେ ଘାସ, ସେଇଥିପାଇଁ ପଳେଇ ଆସୁଛନ୍ତି ଖାଇବାକୁ। ବଢ଼ିଆ ହେଇଛି, ଗାଈ ମାନଙ୍କ ପାଇଁ ବଢ଼ିଆ ହେଇଛି, ପୁରା ମନ ଶାନ୍ତି କରି ଖାଇବେ। ବଡ଼ ବଡ଼ ଘାସ ହେଇଛି। ତିନିଟା କାକୁଡ଼ି ମିଳିଲା, ଏଇ ତିନିଟା କାକୁଡ଼ି ନେଇ ଘରକୁ ଯାଉଛି। ଗାଈ ଗୁଡ଼ା ସବୁ ଗୋଡ଼େଇ ଦେନି, ଯେତିକି ପଶିଲା ସବୁ ଗୋଡ଼େଇ ଦେନି। ଏଠି ବାଛୁରୀ ଗୁଡ଼ା ଖାଉଛନ୍ତି ଛଣ, ଦେଖିପାରୁଛୁ ନା? ଗୋଡ଼ା ଦେଖୁ, ତମରି ବାଛୁରୀ ଏଇଟା, ତମର ନା? ମାରିବ ବେ ତତେ। ହେଇ, ତାକୁ ସେପଟୁ ଗୋଡ଼ା, ସେ ବାହାରି ପଳେଇ ଆସିବ। ସେ ତତେ ହେଲାନି ସେକିବେ, ତୁ ପଳେଇ ଇଆଡ଼େ ର, ତାଙ୍କୁ ପଛଆଡ଼ୁ ଗୋଡ଼ା, ସେ ଆସିବେ। ହେ ବାଡ଼ା ନା, ବାଡ଼ା ନା, ଛୋଟ ଛୁଆଟା ଅଛି। ଏ ଅନା ଅନା ଅନା, ସେଇପଟେ ଗୋଡ଼ା, ଏପଟେ ବୁଲି ଆସି ପଳେଇ ଗୋଡ଼େଇକି ପଳେଇ ଆସେ, ପଳେଇ ଆସି। ତ ଏବେ ଚୁଇଁ ଯାଇଥିଲା ଦୋକାନ, ଯାଇଥିଲା ଗୋଟେ ଥଣ୍ଡା ନେଇକି ଆଇଛି, 20 ଟଙ୍କା କାମ୍ପାଟେ ନେଇକି ଆସି। ଏଇଠି ବସି ପିଇଦେବୁ। ଘରକୁ ଗଲା ମାନେ ସେଠି ପୁରା ଆହୁରି ଭାଗ ହେଇଯିବ, ଆଉ ପଡ଼ିବନି ଭାଗ। ଖାଲି କାମ୍ପାଟେ ନେଇକି ଯାଇଛି। ଆଣିଲୁନି କୁରକୁଟେ? ଅନଉଛି କଣ? ଦେ ଦେ ଦେ। ତ ଏବେ ଟିକେ ଟିକେ କାମ୍ପା ପିଇଦେବା। ଭାଇ, ଭାଙ୍ଗିଯିବ। ଭାଙ୍ଗିଲାଣି, ତୁ ଆହୁରି ଡେଉଁଛୁ ତାପରେ ଛାଡ଼।
Hey guys, good morning.
ନେ, ମୁଁ ଆଉ ପିଇବିନି।
Hey guys, good morning.
ହଉ, ପିଇଦେ। ପିଇଦେ, ଭଲ ଲାଗୁନି, ମୁଁ ପିଇବିନି ଆଉ।
ହଗେ ଲାଗୁଛି।
କ'ଣ ଲାଗୁଛି? ତୁ ହଗୁରା ଖାଇଛୁ କି ଯାଇ କୋଉଠି? କୋଉଠି ତୁ ନିଜେ ହଗି ଖାଇଦେଇଛୁ? ତ ଏବେ ଟାଇମ୍ 9ଟା ବାଜିଲାଣି, ଆମର ସବୁ ରୋଷେଇ ଫୋଷେଇ ବି ସରିଲାଣି। ଆଜି ବେଣୁ ସରିଯାଇଛି, ମୁଁ ଯାଉଛି ଖାଇଦେମି, ତାପରେ ଖାଇ ପିଇକି ପୁଣି ଏଡ଼ିଟ୍ ବି କରିବାର ଅଛି। ତ ବ୍ଲଗ୍ ଏଠି ଏଣ୍ଡ କରିଦେବା, ଆଉ କିଛି ନାହିଁ ଦେଖିବାକୁ। ଆଜି ଦିନମାନ ତ ମାଙ୍କଡ଼ ଗୋଡ଼ାରେ ପଳେଇଲା, ମାଙ୍କଡ଼ ଗୋଡ଼ା, ତାପରେ ଗାଈ ଗୋଡ଼ା, ହଁ ଗୋଟେ ଫୋନ୍ ବି ପାଇଥିଲି। ଏଇ ତିନିଟା ଇମ୍ପୋର୍ଟାଣ୍ଟ କାମ ହେଇଛି ଆମ ଦିନରେ ଆଜି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ। Thanks for watching. ସେଇଟା ଚଢ଼ିବା ଜାଗା, ସେଇଟା ଚଢ଼ିବା ଜାଗା। ହୁଁ, ସେଇଠି ଚଢ଼ିକି ରହୁନୁ, ସେଇଠି ଚଢ଼ିକି ରହିଯା ଗୋଟେ। ହଁ, ସେଇଠି ଶୋଇପଡ଼।